ଉଦ୍‌ଘାଟିତ ହେଲା ଅରଡ ବଜାର ପ୍ରମିୟର ଲିଗ୍ ସିଜନ ୬। ଲୁକ୍କାୟିତ କ୍ରୀଡ଼ା ପ୍ରତିଭା ବିକାଶରେ ଏହିଭଳି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିଙ୍କ ମତ। ବାଲେଶ୍ୱର ସହରର ଅରଡ଼ ବଜାରଠାରେ ଅରଡ ବଜାର ପ୍ରମିୟର ଲିଗ୍ ସିଜନ ୬ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ ହୋଇଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍‌ଘାଟନ କରିଥିଲେ। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଲୁକ୍କାୟିତ ହୋଇ ରହିଥିବା କ୍ରୀଡ଼ା ପ୍ରତିଭା ବିକାଶ ପାଇଁ ଏହିଭଳି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀ ରାଜଶିର୍କେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବା କର୍ମକର୍ତ୍ତାଙ୍କୁ ସେ ସାଧୁବାଦ ଜଣାଇଥିଲେ।
ବିକ୍ରମ ଭାଇ କହିଲେ କି କ୍ରିକେଟ ଆମର ଏକ ଧର୍ମ ଅଛି, ଏକ ଅଲଗା ରିଲିଜନ ଅଛି ଇଣ୍ଡିଆନ ଲୋକଙ୍କ ପାଇଁ। କାହିଁକି ଆମେ ଯେବେ କଲୋନିଆଲ ରୁଲରେ ଥିଲୁ, ଯେବେ ଅଂଗ୍ରେଜ ମାନଙ୍କର ରୁଲରେ ଥିଲୁ, ଆପଣ ତ ଲଗାନ ଦେଖିଥିବେ, ସେ ଟାଇମ ବି ଆମ ପାଇଁ କ୍ରିକେଟ ଯୋଉ ଥିଲା, so cricket was our redemption. Cricket ଆମକୁ ଆମର ଏକ ନୂଆ ଆଇଡେଣ୍ଟିଟି ଦେଲା। ଆଉ ଏମିତି ଯୋଉ ଗେମ୍ ଅଛି, ସୋ ତାକୁ ଆମେ ରେସ୍ପେକ୍ଟ କରିବା, କ୍ରିକେଟକୁ ଆମେ ଟିମ୍ ସ୍ପିରିଟ ଭାବରେ ଖେଳିବା ଆଉ ଝଗଡ଼ା ଝାଟି କରିବା, କିନ୍ତୁ ଏଠି ଛାଡିକି ବାହାରିବା, ଓକେ।
ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବା ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ପୌରାଧ୍ୟକ୍ଷ ସବିତା ସାହୁ ଓ ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହିଭଳି ଆୟୋଜନ ଖେଳାଳିଙ୍କୁ ପ୍ରେରଣା ଦେବା ସହିତ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇବେ ବୋଲି ମତ ପ୍ରକାଶ କରିଥିଲେ।
ଦୀର୍ଘ ୬ ବର୍ଷ ଧରି ଏ କାର୍ଯ୍ୟକ୍ରମ ଏଠାରେ କରାଯାଉଛି। ଅରଡ ବଜାର ପ୍ରିମିୟର ଲିଗ୍ ପ୍ରତ୍ୟେକ ବର୍ଷ ମଧ୍ୟ ମୁଁ ଆସିଥାଏ। ସେଥିପାଇଁ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏଭଳି ଗୋଟେ କାର୍ଯ୍ୟକ୍ରମ ଏ ଅଞ୍ଚଳରେ କରାଯାଉଛି, ଦିବାରାତ୍ର ଟୁର୍ଣ୍ଣାମେଣ୍ଟ। କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହାର ଜିତ ତ ଲାଗି ରହିଥାଏ, ସେଟା କିଛି ବଡ କଥା ନୁହେଁ। ଆପଣମାନେ ଖେଳନ୍ତୁ, ଖେଳିବାଟା ବହୁତ ଭଲ ବ୍ୟାୟାମ, ସୁସ୍ଥ ରହିବେ, ମାନସିକ ଭାବେ ଶାରୀରିକ ଭାବେ ସୁସ୍ଥ ରହିବେ, ଆଉ ଆନନ୍ଦ ଦିଏ ଏ ଖେଳ। ଯୁବକ ଗୋଷ୍ଠୀ ଏକତ୍ରିତ ହବାର ଗୋଟେ ସୁଯୋଗ ଆଉ ଇଏ ଗୋଟେ ଆନନ୍ଦ। ଏ ଗାଁରେ ପିଲାମାନେ ଯୋଉ ଟୋକାମାନେ ଅଛନ୍ତି ଏକ ହେଇଯିବେ ଏଇ ସମୟରେ। ତେଣୁ ସମସ୍ତେ ଆନନ୍ଦ ନିଅନ୍ତୁ, ଆନନ୍ଦର ସହିତ ଖେଳନ୍ତୁ। ତାପରେ ଆପଣ ଜିଲ୍ଲା ସ୍ତରକୁ ଆଉ ଆନ୍ତର୍ଜାତିକ ସ୍ତରକୁ ସେଟା ପଛ କଥା, କିନ୍ତୁ ଆନନ୍ଦର ସହିତ ଖୁସିର ସହିତ ଖେଳନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏଇଭଳି ଗୋଟେ ଆୟୋଜନ କରିଥିବାରୁ।
ପିଲାମାନଙ୍କର ଉତ୍ସାହକୁ କ୍ରିକେଟ ତରଫକୁ ବଢେଇଛି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର, ଯୁବନେତା ବିକ୍ରମ ପଣ୍ଡା, ଭାଗବତ ସାହୁ, ବଂଶୀଧର ଦଳେଇ, ପ୍ରବୀର ଶଙ୍କର ଦାସ ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଖେଳାଳି ଓ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ।
ଅରଡ ବଜାର ତାର ସ୍ୱତନ୍ତ୍ରତା ବଜାଇ ରଖିଛି ବିଗତ ୬ ବର୍ଷ ହେଲାଣି ଏବଂ ଆମେ ସମସ୍ତେ ଜାଣିଛେ ଯେ ସାରା ଭାରତ ବର୍ଷରେ କ୍ରିକେଟ ଗୋଟେ ନୂଆ ଧର୍ମ ହେଇକି ଉଭା ହେଇଛି। ନା ସେଠି ହିନ୍ଦୁ ଅଛି, ନା ସେଠି ମୁସଲିମର ଭେଦଭାବ ଅଛି, ନା ଖ୍ରୀଷ୍ଟିଆନ ଅଛି, ନା ଇସାଇ ଅଛି। କ୍ରିକେଟ ଆଉ ଯୋଉ ସବୁ ଧର୍ମକୁ ସବୁ ଜାତିକୁ ଏକ କରିଦେଇଛି ଏବଂ ଅରଡ ବଜାର ତାର ଆଜି ମିସାଲ ସୃଷ୍ଟି କରିଛି।
ବାଲେଶ୍ୱରର ଯୋଉ ଐତିହ୍ୟ ଅଛି, ଯୋଉ ପରମ୍ପରା ଅଛି, ଆମର ଏଠି ପ୍ରାକୃତିକ ସମ୍ପଦ ଲୁଣିଆ ଯୋଡି ଅଛି, ଇଏ ସବୁକୁ ଉପଯୋଗ କରି ବାଲେଶ୍ୱର ସହରର ଗେଟୱେ ଗୋଟେ ବିକଶିତ ଗେଟୱେ ହେଇପାରିବ, ଯିଏ ଆଗାମୀ ଦିନରେ ବାଲେଶ୍ୱରକୁ ନୂଆ ପରିଚୟ ଦେବ।
ଆଗାମୀ ଦିନରେ ଆପଣମାନେ ସମସ୍ତେ ଏକଜୁଟ ହେଇକି ରୁହନ୍ତୁ। ଆଉ ଏ ଖେଳ ହଉଛି କ୍ରିକେଟ, ଆଉ କ୍ରିକେଟ ବନ୍ଧୁତାର ସବୁବେଳେ ପରିଚୟ ଦିଏ। ଏ ହଉଛି ସ୍ପୋର୍ଟସମ୍ୟାନ ସ୍ପିରିଟର। ଆପଣମାନେ ଯେତେବେଳେ ଖେଳିବେ, ନିଶ୍ଚିତ ଭାବରେ ଆପଣମାନେ ଆନନ୍ଦିତ ହେବେ, ଯେଉଁମାନେ ଦେଖୁଛନ୍ତି ସେମାନେ ଉଲ୍ଲସିତ ହେବେ।
ଆପଣଙ୍କୁ ସମସ୍ତଙ୍କୁ ଆୟୋଜନକର୍ତ୍ତାକୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଦଉଛି। ଆମର ଅରଡ ବଜାରର ଯୋଉ ଗୋଟେ ଭାଇଚାରାର ଭାବ ରହିଛି, ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କର ଏଇ ଯୋଉ ଭାଇଚାରାର ଗୋଟେ ମେସେଜ ସାରା ଓଡ଼ିଶାକୁ ଗୋଟେ ଭଲ ଦିଗ୍ଦର୍ଶନ ଦଉଛି କି ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକ ଅଛନ୍ତି।
ଆୟୋଜନ କମିଟିର ସମ୍ପାଦକ ଶେଖ ଜମାଲ ଏଥିରେ ପୌରୋହିତ୍ୟ କରିବା ସହିତ ଟୁର୍ଣ୍ଣାମେଣ୍ଟର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପୁଷ୍ପା ଫାଇଟର, ଦମନ ଫାଇଟର, ଯବାନ ଫାଇଟର, ପଠାନ ଫାଇଟର, AB super king, Kings warrior, Salaar fighter, dynamic duo ପ୍ରଭୃତି ବାଲେଶ୍ୱରର ୮ ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ତେବେ ଉଦ୍‌ଘାଟନୀ ମ୍ୟାଚ୍ ପୁଷ୍ପା ଫାଇଟର ଓ ଦମନ ଫାଇଟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଇପିଏଲ୍ ଢାଞ୍ଚାରେ ଏଥିରେ ପ୍ରତ୍ୟେକ ଦଳ ୮ ଓଭର ବିଶିଷ୍ଟ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇବେ। ୮ ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ପରିତୋଷ ସାହା, ସୌମ୍ୟରଞ୍ଜନ ଜେନା, ମହମ୍ମଦ ଜୋଏବ, ସମର ରାଉତ, ମହମ୍ମଦ ଗରିବ, ଶେଖ ରାଜୁ, ଶେଖ ଝାପରା ପ୍ରମୁଖ କମିଟିର କର୍ମକର୍ତ୍ତାମାନେ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଛନ୍ତି।